ଗତ ସାଧାରଣ ନିର୍ବାଚନ ସମୟରେ ସରକାର ଭତ୍ତା 3000 ଟଙ୍କାକୁ ବଢ଼ାଇବା ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ପାଳନ ନକରି 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ଆଜି ଆଇନଜୀବୀ ଅଜିତ ଶତପଥୀ, ରୋହିତ ପ୍ରଧାନ, ପ୍ରକାଶ ଚନ୍ଦ୍ର ଦାସ, ସୁରେଶ ଚାନ୍ଦ ପ୍ରମୁଖଙ୍କ ନେତୃତ୍ୱରେ ଜମରତଳା ପଞ୍ଚାୟତ ଶତାଧିକ ଉର୍ଦ୍ଧ୍ୱ ବୟସ୍କ ଏବଂ ଭିନ୍ନକ୍ଷମ ହିତାଧିକାରୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୋହନ ସରକାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଅନୁସାରେ ସମସ୍ତ ହିତାଧିକାରୀମାନଙ୍କୁ ମାସିକ 3000 ଟଙ୍କା ଦିଆଯାଉ ଏବଂ ସମସ୍ତ ହିତାଧିକାରୀମାନଙ୍କ ପାଖରେ ଭତ୍ତା ରାଶି ହାତକୁ ହାତ ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ଅଛି। ପଦମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।